ରାୟଗଡା ଜିଲ୍ଲା ଗୁଣପୁର ଉପଖଣ୍ଡ ଠାରେ ବିଶ୍ୱ ମାନବାଧିକାର ଦିବସ ଅବସରରେ ଏକ ରାଲି ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଗତ ଅକ୍ଟୋବର ମାସରେ ହୋଇଥିବା ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବରେ ଗରିବ, ଆଦିବାସୀ, ଦଳିତ ଓ ନିଷ୍ପେଷିତ ତଥା ଚାଷୀ ବର୍ଗଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। କପା ଚାଷ, ଧାନ ଚାଷ, ପରିବା ଚାଷ ଓ କାଜୁ ବଗିଚା ଉପରେ ନିର୍ଭର କରି ଚଳିଆସୁଥିବା ପରିବାର ବର୍ଗ ଆଜି ହା ଅନ୍ନର ଚିତ୍କାର ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିକଟରେ ଆନ୍ଧ୍ର ସରକାର ତିତିଲି ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ଆପତ୍କାଳୀନ ସୁବିଧା ସହ ଭବିଷ୍ୟତ ସୁବିଧା କରିଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଭଳି କୌଣସି ସୁବିଧା ସୁଯୋଗ ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ୟାକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଗତ କ୍ଷୟକ୍ଷତିର ଆକଳନ ହୋଇପାରିନଥିବା କହିଛନ୍ତି ଚାଷୀକୂଳ।
ଅକ୍ଟୋବର ମାସରେ ଆମର ଅଞ୍ଚଳରେ ତିତିଲି ହେଇଥିଲା। ଏ ତିତିଲିରେ କ୍ଷତିଗ୍ରସ୍ତ ବହୁତ ହେଇଛନ୍ତି। ଏ କ୍ଷତିଗ୍ରସ୍ତରେ ଯେଉଁମାନଙ୍କର ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭାଙ୍ଗି ଦେଇଥିଲେ ସୁଦ୍ଧା ବର୍ତ୍ତମାନ ଯାଏଁ ସରକାର ତିତିଲି କ୍ଷତିଗ୍ରସ୍ତ କ୍ଷତିପୂରଣ ଦେଇନାହାନ୍ତି। ପାଖରେ ଆନ୍ଧ୍ରପ୍ରଦେଶ ଗରିବ ଆଦିବାସୀମାନଙ୍କୁ କପା ଚାଷୀଙ୍କୁ 50,000, ଧାନ ଚାଷୀଙ୍କୁ 20,000, ଆଉ କପା ଚାଷୀ ଇଏ କାଜୁ ଚାଷୀଙ୍କୁ 50,000, କପା ଚାଷୀଙ୍କୁ 30,000, ଧାନ ଚାଷୀଙ୍କୁ 20,000 ଦେଇଥିଲେ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ କିମ୍ବା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ଏଣୁ ଆମେ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆମର ଚାଷୀମାନଙ୍କୁ ଧାନ ଚାଷୀ କ୍ଷତିଗ୍ରସ୍ତଙ୍କୁ 20,000, କପା ଚାଷୀ କ୍ଷତିଗ୍ରସ୍ତଙ୍କୁ 30,000 ଆଉ କାଜୁ ଚାଷୀ କ୍ଷତିଗ୍ରସ୍ତଙ୍କୁ 50,000 ଦେବା ସାଙ୍ଗେ ସାଙ୍ଗେ ଜଙ୍ଗଲ ଜମି ପଟ୍ଟା ଦେବ। ଆଉ ଜଙ୍ଗଲ ଜମିରେ ଯେଉଁମାନେ ଦୀର୍ଘ ଦିନ ହେଲା ଜମି ମାନେ ବସବାସ କରିକି ରହୁଛନ୍ତି ସେମାନଙ୍କୁ ପଟ୍ଟା ତୁରନ୍ତ ଦେବ। ଯଦି ସମସ୍ତଙ୍କର ଘର ପଟ୍ଟା, ଜଙ୍ଗଲ ଜମି ପଟ୍ଟା ନ ଦିଆଯାଏ, ଆଗାମୀ 2019 ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ଆମ ଆଦିବାସୀ ଦଳିତମାନେ ବର୍ଜନ କରିବେ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଣୁ ଆଜିର ଏହି ଅବସରରେ ଆମର ଏଇ ଯେଉଁ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ଉପଜିଲ୍ଲାପାଳ ଆଉ ତହସିଲଦାରଙ୍କୁ ଆମର ଦାବିପତ୍ର 13 ଦଫା ଦାବିପତ୍ର ଦେଇଛୁ। ଏହି ଦାବିପତ୍ରରେ ଆମେ ସେମାନଙ୍କୁ ସୂଚେଇ ଦେଇଛୁ ମଧ୍ୟ, ଯଦି ଆପଣମାନେ ଆମ ଦାବିକୁ ଆଗାମୀ 30 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି ତାହେଲେ ନିଶ୍ଚୟ ଭାବେ ଆମେ ଆଗାମୀ ନିର୍ବାଚନକୁ ବର୍ଜନ କରିବା ପାଇଁ ବାଧ୍ୟ ହେବୁ।
ଗୁଣପୁର ଉପଖଣ୍ଡ ଅଧୀନସ୍ଥ କେତେକ ପଞ୍ଚାୟତରେ ତିତିଲିର କ୍ଷୟକ୍ଷତି ଆକଳନ ନିମନ୍ତେ ପଞ୍ଚାୟତ ଗ୍ରାମସେବକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ଗ୍ରାମର କେତେକ ମୁଷ୍ଟିମେୟ ବ୍ୟକ୍ତି ଗ୍ରାମସେବକଙ୍କ ଜରିଆରେ ଏହା ଆକଳନରେ ହେରଫେର କରାଯାଇଥିବା ଏବଂ ଭୁଲ ତଥ୍ୟ ଦେଇ ଚାଷୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଗୁଣପୁର ରାଜ୍ୟ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରିବା ସହ ଟାୟାର ଜାଳି ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ପଞ୍ଚାୟତରେ ଯେଉଁ ଗତ ମାସ ହେଇଛି, ସେଇଦିନ ଯେଉଁ ତିତିଲି ବର୍ଷା ଏବଂ ପବନ ବହୁତ ସେଇ ଜାଗାରେ ହେଇଛି ଏବଂ ସେଇ ଜାଗାରେ ଯେଉଁ କାଜୁ ଗଛ ଏବଂ ଧାନ ଗଛ ଏବଂ ପନିପରିବା ବଗିଚା ଏବଂ ଘର ଗୁଡ଼ାକ ଭାଙ୍ଗି ଯାଇଛି ଏବଂ ସେଥିପାଇଁ ବୋଲିକି ଏଇ ଗୋଟେ ଶୋଭାଯାତ୍ରା କରାହେଇଛି। ଆମର ଉପଜିଲ୍ଲାପାଳ ଏବଂ ଆମର ତହସିଲଦାର ଅଫିସ ଏଇ ସ୍ମାରକପତ୍ର ଦେବା ପାଇଁ ଆମେ ପ୍ରସ୍ତୁତ କରି।
ପ୍ରଶାସନ କିଛି ତମକୁ କ୍ଷୟକ୍ଷତି ଆକଳନ କରି କିଛି କିଛି ଲୋକଙ୍କୁ ବି ପ୍ରଦାନ କରିଛି ନା କିଛି କରିନି?
କିଛି କରିନି ସେଇଟା।
ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକକୁ ବି ମିଳିନି କିଛି?
ନାଇଁ, କିଛି।
ତା ପରିପ୍ରେକ୍ଷୀରେ ଆଜି କ'ଣ ତମ କାର୍ଯ୍ୟକ୍ରମ ହାତକୁ ନେଇଛ?
ଆଜି ଆମେ ଯେଉଁ ସ୍ମାରକପତ୍ର ଦେଇଛୁ, ସେଇ ଅନୁସାରେ ଯେଉଁ ତହସିଲଦାର ମ୍ୟାଡ଼ାମ୍ ଏବଂ ଆମର ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଯାଇକି ସେ ଜାଗା ଏରିଆ ବୁଲିକି ସେମାନଙ୍କୁ ସାହାଯ୍ୟ କରିବେ ବୋଲି ମୁଁ ବିଶ୍ୱାସ କରୁଛି।
ପୂର୍ବରୁ ଚାଷୀ କରିଥିବା ଦାବି ସମୂହକୁ ଜଙ୍ଗଲ ଜମିର ପଟ୍ଟା ସଠିକ୍ ବ୍ୟକ୍ତିଙ୍କୁ ମିଳିପାରିନଥିବା, ଆଦିବାସୀ ଓ ଚାଷୀଙ୍କ ଜମି ପଟ୍ଟା ପଡ଼ି ରହିଥିବା ଓ ଚାଷୀଙ୍କୁ ଜଣାଉନଥିବା ଓ ଘର ଜମି ପଟ୍ଟା ସହ ପାଉଥିବା ହକ୍ ଜମି ପଟ୍ଟା ମଧ୍ୟ ଦିଆଯାଇ ନଥିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ଏକ 13 ଦଫା ଦାବି ନେଇ ଗୁଣପୁର ଉପଜିଲ୍ଲାପାଳ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ଜିଲ୍ଲା ଆବାହକ ଶ୍ରୀ ପ୍ରଦୀପ ଦାସ, ଲୋକ ଚେତନା ସଂଗଠନର ଗୁଣପୁର ସଭାପତି ଶ୍ରୀ ଜାମେଶ ଶବରଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଯେ ଆମର ଯେଉଁ ତିତିଲିଗ୍ରସ୍ତ ହେଇଥିବା ଆମ ଅଞ୍ଚଳର ଆଦିବାସୀ ଅଞ୍ଚଳର ବିଶେଷ କରି ଆମେମାନେ ଯେଉଁ ବିଭିନ୍ନ ଆମର ଜୀବନ ଜୀବିକା ଉପରେ ଯେଉଁ ରହିଛି ସେ ଗଛ ଏବଂ ଘର ଦ୍ୱାର ସବୁ କ୍ଷତିଗ୍ରସ୍ତ ହେଇଛି। ସେଇଟା ସରକାର ଆଜି ପର୍ଯ୍ୟନ୍ତ ସର୍ବେକ୍ଷଣ କଲା ପରେ ମଧ୍ୟ ପ୍ରକୃତରେ ଲୋକମାନଙ୍କ ହିତାଧିକାରୀମାନଙ୍କୁ ନ ଦେଇ କ'ଣ କରାହେଇଛି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତେଣୁ ଆଜି ଏ ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଆମେ ସରକାରଙ୍କୁ 13 ଦଫା ଦାବି ଦେଇ ଆମେ ସରକାରଙ୍କୁ ଦାବି କରିଛୁ।
ଆଉ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଆମେ ଦରଖାସ୍ତ କରୁଛୁ। ସରକାର କହୁଛନ୍ତି ଯେ ଆମକୁ ଆଉ ପ୍ରତ୍ୟେକ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାରୀ ପଟ୍ଟା ଦିଆଯିବ ଏବଂ ଘରଡିହ ପଟ୍ଟା ଦିଆଯିବ ଏବଂ ବଞ୍ଜାର ଜମି ମଧ୍ୟ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ବି ଦିଆଯିବ ବୋଲିକି କହୁଛନ୍ତି, ଘୋଷଣା କରୁଛନ୍ତି। କିନ୍ତୁ ପ୍ରକୃତରେ ଆମ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ସେଇ ସୁବିଧା ଆଉ ସୁଯୋଗ ପାଇପାରୁନାହାନ୍ତି, ଯାହାଫଳରେ କି ଆମ ଆଦିବାସୀ ଭାଇମାନେ ଆଉ ହରକତ ହେଇଯାଉଛନ୍ତି ବିଭିନ୍ନ ସମସ୍ୟାରେ। ଯେତେବେଳେ ଏବେ କ୍ଷତିଗ୍ରସ୍ତ ହେଇଛି, ସେଇଟା ମଧ୍ୟ ଯଦି ପଟ୍ଟା ନହେଲେ ସେମାନଙ୍କୁ ଦିଆଯିବ ନାହିଁ କହୁଛନ୍ତି, ତାହେଲେ ପଟ୍ଟା କିଏ ଆମକୁ ଦେବ? ଯଦି ଆମକୁ ସରକାର ଦେଉନାହାନ୍ତି ଘର ପଟ୍ଟା କିମ୍ବା ଡଙ୍ଗର ଜମି ପଟ୍ଟା କିମ୍ବା ପାହାଡ଼ ଜମି ପଟ୍ଟା ଏବଂ ଆମର ଯେଉଁ ବଞ୍ଜାର ଜମି ପଟ୍ଟା ଦେଉନାହାନ୍ତି, ତାହେଲେ ଆମେ କ୍ଷତିଗ୍ରସ୍ତ କେମିତି ପାଇବୁ? ତେଣୁ ୟା ଅବସର ନେଇକି ଆମେ ଦାବି ଜଣେଇଛୁ। ଯଦି ଏହାକୁ ଆଗାମୀ ଦିନ ପର୍ଯ୍ୟନ୍ତ ଆମକୁ ଯଦି କୌଣସି ସରକାରଙ୍କର ମାନେ ସୁଫଳ ଉତ୍ତର ମିଳୁନାହିଁ, ତାହେଲେ ଆମେ ନିଷ୍ପତ୍ତି ନେଇଛୁ ଆମ ସଂଗଠନ ତରଫରୁ, ଆଦିବାସୀ ଭାଇମାନଙ୍କ ତରଫରୁ ଆଉ ଅଞ୍ଚଳବାସୀ ତରଫରୁ, ନିଶ୍ଚିତ ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଆମେ ବର୍ଜନ କରିବୁ ବୋଲିକି ଆଉ ସର୍ବସମ୍ମତି ନିଷ୍ପତ୍ତି ନେଇଛୁ।
ଦାବି ପୂରଣ ଦିଗରେ ଅବହେଳା ପ୍ରଦର୍ଶନ କଲେ ଆଗାମୀ ନିର୍ବାଚନ ପୂର୍ବରୁ ନ୍ୟାଯ୍ୟ ଦାବି ପାଇଁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ, ଲୋକ ଚେତନା ସଂଗଠନ ଓ ରାୟଗଡ଼ା ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।